କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ବେଗୁନିଆ କଣ୍ଟାପଡ଼ାରୁ ମୁଁ ସ୍ୱାଗତ କରୁଛି, ସ୍ମୃତିରେଖା ଘଡ଼େଇ। ଆଜିର ସମାଜରେ ଗଣମାଧ୍ୟମର ଆବଶ୍ୟକତା ବେଶ ଗୁରୁତ୍ୱପୂର୍ଣ୍ଣ। ହେଲେ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହାର ଆବଶ୍ୟକତା ଓ ଏଥିପ୍ରତି ଥିବା ସେମାନଙ୍କ ଭୂମିକା ବିଷୟରେ ବିଭିନ୍ନ ବିଦ୍ୟାଳୟର ବ୍ୟକ୍ତିବିଶେଷଙ୍କର ଚାଲିଛି ଆଲୋଚନା ଚକ୍ର। ତେବେ ଚାଲନ୍ତୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବା।
ବେଗୁନିଆ କଣ୍ଟାବାଡ଼ ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ନିଆରା ଏକ ପ୍ରଦର୍ଶନୀ। ବିଭିନ୍ନ ଦେଶ ରାଜ୍ୟର ଅନେକ ଭାଷାର ଖବରକାଗଜକୁ ଦେଖୁଛନ୍ତି ଛାତ୍ରଛାତ୍ରୀ। ସମାଜର ବିକାଶ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ଆଉ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶରେ କେତେ ଉପାଦେୟ ଗଣମାଧ୍ୟମ, ସେ ନେଇ ଏକ ନିଆରା ଚିନ୍ତା କରି ଆଗେଇ ଆସିଛନ୍ତି ବେଗୁନିଆ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ବଳରାମ ରଣସିଂହ, ଆଉ ଆୟୋଜନ କରିଛନ୍ତି ଏଭଳି ଏକ କର୍ମଶାଳା।
ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ସମ୍ବାଦପତ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ମୁଁ ଚିନ୍ତା କଲି ଯେ ଯଦି ପିଲାଙ୍କ ପାଖରେ ଏ ସମ୍ବାଦପତ୍ର ପହଞ୍ଚିପାରେ ଏବଂ ପିଲାମାନେ ୟାକୁ ପଢ଼ନ୍ତି ଏବଂ ତା ଦ୍ୱାରା ସାର କଥାକୁ ସଂଗ୍ରହ କରନ୍ତି, ତାହେଲେ ଏଇଟା ତାଙ୍କର ଭବିଷ୍ୟତ ଜୀବନରେ ବହୁତ ଗୁଡ଼ିଏ ସାହାଯ୍ୟ କରିବ। ଏଥିପାଇଁ ପବିତ୍ର ଦିବସ ଯେଉଁଟା ହେଇଥିଲା ଆମ ଓଡ଼ିଶାର ଉତ୍କଳର ମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଦିବସରେ ଆମେ ଏଇଟାକୁ ଆରମ୍ଭ କରିଥିଲୁ ଡାଳତଳା ହାଇସ୍କୁଲରୁ। ୟାକୁ 25 ଯାକ 25ଟି ହାଇସ୍କୁଲରେ ଆମେ ଏଇଭଳି ପ୍ରଦର୍ଶନୀ କରିବୁ।
ଆଜି ଆମ ବିଦ୍ୟାଳୟରେ ବିଦ୍ୟାର୍ଥୀର ବୌଦ୍ଧିକ ବିକାଶରେ ସମ୍ବାଦପତ୍ରର ଭୂମିକା ଏକ ଆଲୋଚନା ଚକ୍ର ହୋଇଛି, ଯାହାଦ୍ୱାରା କି ଆମେମାନେ ଏହା ଶିକ୍ଷା ପାଇଲୁ ଯେ ସମ୍ବାଦପତ୍ରରୁ ଆମେ କିଛିଟା ନୂତନ ଶିକ୍ଷା ପାଇବୁ। ଆମେ ବହିରୁ ଯାହା ଯେଉଁ ସବୁ କଥା ଜାଣୁଛୁ, ତା ମଧ୍ୟରେ ଆମେ ଅନ୍ୟ କଥା ଜାଣିପାରୁ ସମ୍ବାଦପତ୍ରରୁ। ଆମେ ସମ୍ବାଦପତ୍ରରୁ କିଭଳି କାଟି ତାକୁ ସଂଗ୍ରହ କରି ଅନ୍ୟ କଥା ଶିଖିବା ଏବଂ ଆମେ ଏହି ଆଲୋଚନା ଚକ୍ରରେ 222ଟି ସମ୍ବାଦପତ୍ର ଦେଖିପାଇଲୁ। ଆଉ ଏହି ଯେଉଁ ସମ୍ବାଦପତ୍ରରୁ ଆମେମାନେ ଅନେକ କିଛି ଶିକ୍ଷା କରିପାରିବା, ଦେଶ ବିଦେଶ, ଏହିଭଳି ଭାବରେ ଆମେ ଅନେକ କଥା ଜାଣିପାରିବା ଏହି ସମ୍ବାଦପତ୍ରରୁ।
ଆଜି ଆମ ବିଦ୍ୟାଳୟରେ ଏକ ଦିବସୀୟ ଆଲୋଚନା ଚକ୍ର ବିଦ୍ୟାର୍ଥୀର ବୌଦ୍ଧିକ ବିକାଶର ସମ୍ବାଦପତ୍ରର ଭୂମିକା ବିଷୟରେ ଆମର ଅତିଥି ଆସିଥିଲେ। ଅତିଥିମାନଙ୍କର ଏହି କଥା ଆମକୁ ବହୁତ ଅନୁପ୍ରାଣିତ କରିଛି। ଆମେ ତାଙ୍କର କଥା ମାନି ଆମେ ଅନେକ ସମ୍ବାଦପତ୍ରର ମଧ୍ୟ ଦେଖିପାରିଛୁ ଏବଂ ଆମେ ଶିକ୍ଷା କରିଛୁ ଯେ ସମ୍ବାଦପତ୍ରକୁ କାଟି ତାର କେତେକ ଜ୍ଞାନ ଆହରଣ କରିପାରିବା। କେବଳ ଦେଶ ନୁହେଁ, ବିଶ୍ୱର ଜ୍ଞାନ ମଧ୍ୟ ଆମେ ସମ୍ବାଦପତ୍ରରୁ ଆହରଣ କରିପାରିବା।
ସମ୍ବାଦପତ୍ର ଆମେ ସଂଗ୍ରହ କରି ସେଥିରୁ ଆମେ କିଛି କେମିତି କିଛି ନୂତନ ଜିନିଷ ସଂଗ୍ରହ କରି ତାକୁ କେମିତି ଶିଖିପାରିବା, ଆମର ବୌଦ୍ଧିକ ବିକାଶରେ ତାହା ଅତ୍ୟନ୍ତ ସହାୟକ ହେବ। ତ ଆମେ ସେଇ ସମ୍ବାଦପତ୍ର ଗୁଡ଼ିକୁ ନିଜର ପାଠ କାର୍ଯ୍ୟକ୍ରମରେ ଲଗାଇ ପାରିବା। ଦେଶ ବିଦେଶର ବିଭିନ୍ନ ବିଷୟବସ୍ତୁ ଏବଂ ବିଭିନ୍ନ ଭାଷା, ବିଭିନ୍ନ ସାହିତ୍ୟ ସଂସ୍କୃତି, କଳା ସଂସ୍କୃତି, ଓଡ଼ିଶାର ବିଭିନ୍ନ କଳା, ଓଡ଼ିଶା ବାହାରର ଭାରତ ମଧ୍ୟରେ ବିଭିନ୍ନ ରାଜ୍ୟର ଯେଉଁ ରହିଛି ନୃତ୍ୟ, ସେଗୁଡ଼ିକୁ ଆମେ କିପରି ସମ୍ବାଦପତ୍ର ମାଧ୍ୟମରେ ଜାଣିପାରିବା ଏବଂ ସେଇ ସମ୍ବାଦପତ୍ର ଗୁଡ଼ିକୁ ଆମେ କିପରି ସବୁଦିନ ଦେଖିବା ପାଇଁ ଶପଥ ନେଉଛୁ।
ପ୍ରାୟ 25ଟି ଭାଷାର 222 ବିଭିନ୍ନ ଗଣମାଧ୍ୟମର ଖବରକାଗଜ ସଂଗ୍ରହ କରିବା ସହିତ ବର୍ଷ ବର୍ଷର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଉପସ୍ଥାପନ କରାଯାଇଛି ଏହି ପ୍ରଦର୍ଶନୀ ମାଧ୍ୟମରେ। ଏଥିସହିତ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହାର ଆବଶ୍ୟକତା ସହିତ ବର୍ତ୍ତମାନ ଏହି ଗଣମାଧ୍ୟମ ଦ୍ୱାରା ସମାଜର ବିକାଶ ଏବଂ ପାଠ୍ୟକ୍ରମରେ ମଧ୍ୟ କିଭଳି ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
ଆଜିକାର ପିଲାମାନେ ସଜାଇ ରଖିବା, ସାଇତି ରଖିବା ଏବଂ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମାଧ୍ୟମ ହେଉ କିମ୍ବା ସମ୍ବାଦପତ୍ର ମାଧ୍ୟମ ହେଉ, ୟା ଉପରେ ତାଙ୍କର ଧାରଣା ବହୁତ କମ୍ ରହିଛି। କିନ୍ତୁ ଆଜିର ଯେଉଁ ପ୍ରକାର ପ୍ରଦର୍ଶନୀ କରାଗଲା ଆଉ ଯେଉଁ ଆଲୋଚନା ଚକ୍ର କରାଗଲା, ମାନେ ସଂଗ୍ରହ କରିକି ଆମେ ଜିନିଷ ରଖିଲେ ଭବିଷ୍ୟତରେ ଆମର ବୌଦ୍ଧିକ ବିକାଶ ହେବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ବାଦ ଲେଖିବା, ପ୍ରବନ୍ଧ ଲେଖିବା, କବିତା ଲେଖିବା, ବିଭିନ୍ନ ରାଜ୍ୟର କଳା, ଭାସ୍କର୍ଯ୍ୟ, ସ୍ଥାପତ୍ୟ ଏ ସମ୍ବନ୍ଧରେ ଧାରଣା ଆଣିବା, ଏସବୁ ଔଷଧ ବିକ୍ରୟ ହେଉ, କୃଷିଜୀବୀ ହେଉ, ସବୁ ବିଷୟରେ ଗଣମାଧ୍ୟମରେ ଏଥିରେ ଆଲୋଚନା ହେଉଛି।
ଆମ ବିଦ୍ୟାଳୟରେ ଆଜି ଗୋଟେ ପ୍ରଦର୍ଶନୀ, ପୁଣି ମହା ମୂଲ୍ୟବାନ ପ୍ରଦର୍ଶନୀ ହେଇଛି, ଯାହା ଆମର ରଣସିଂହ ସାର୍ କାର୍ଯ୍ୟକ୍ରମଟି ଆସିଥିଲେ, କହିଲେ ଆମେ କରିବା ବୋଲିକି। ମୁଁ ଦେଖିଲି ଯେ ତ କୋଭିଡ଼ ସମୟ, ଏସବୁ ଏ ଭିତରେ କରିହେବ ନ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଚିନ୍ତା କଲି ଏଇ କାର୍ଯ୍ୟକ୍ରମଟି ଆଉ ପରବର୍ତ୍ତୀ ସମୟରେ ଆମେ କରିପାରିବା ନାହିଁ। ତ ଆମେ ଯାହା ଦେଖିଲୁ ଆଜି କାର୍ଯ୍ୟକ୍ରମ ଭିତରେ ଯେଉଁ ପ୍ରଦର୍ଶନୀଟି, ଏଥିରେ ପିଲାର ପାଠପଢ଼ା ସହିତ ଏହାର ବି ଲିଙ୍କ ରହିଛି। ଆମେ ଏବେ ତାଙ୍କୁ ପାଠ ଯେଉଁ ନୂଆ ନ୍ୟୁ ଆସେସମେଣ୍ଟ ଆସିଛି, ସେଥିରେ ଫର୍ମେଟିଭ୍ ଏକ୍ଜାମିନେସନ୍ ଯେଉଁ ରହିଛି ତାର କାର୍ଯ୍ୟକ୍ରମ ୟାକୁ ପୁରା ଯୋଡ଼ି ହେଇଯାଇଛି। ସେ ତାଙ୍କର ଯେଉଁ ବିଭିନ୍ନ କଟିଂ ପେପରର କଟିଂ ଗୁଡ଼ିକ ନେଇକି ଯେଉଁ ବହି ତିଆରି କରିଛନ୍ତି, ବହୁତ ଉପାଦେୟ।
ତେବେ ନିଶ୍ଚିତ ଭାବେ ସମାଜର ଅଗ୍ରଗତିରେ ଗଣମାଧ୍ୟମ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ମୁଁ ଆଜି ଖୁସି ଯେ ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଗୋଟେ ଦିନ ପାଇଁ ରିପୋର୍ଟିଂ କରିଥିବାରୁ। ବେଗୁନିଆ କଣ୍ଟାପଡ଼ାରୁ ସିନିୟର ରିପୋର୍ଟର ଦୁର୍ଗାପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ସ୍ମୃତିରେଖା ଘଡ଼େଇ, କଳିଙ୍ଗ ଟିଭି।